ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ଜଗନ୍ନାଥଙ୍କ ନାମ ସ୍ମରଣ କରି ମୁଁ ଶଯ୍ୟାତ୍ୟାଗ କରେ। ମୋର ଅନ୍ତର ଭିତରେ ସବୁବେଳେ ଭଗବାନ ହିଁ ଅବସ୍ଥିତ ବୋଲି ମୁଁ ଅନୁଭବ କରେ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରମା ଦାସ।
ମନୋରମା ଦାସ। ମା, କୋଉଠୁ ଆସିଛନ୍ତି?
ମୁଁ ଏବେ କାଳକ୍ରମେ ଭଗବାନ ମୋତେ ଆଣିକିରି ଶ୍ରୀକ୍ଷେତ୍ରରେ ଅବସ୍ଥାପିତ କରିଛନ୍ତି। କୌଣସି କାରଣ ମୁଁ ଜାଣିପାରୁନି। କରୋନା ପରେ ମୋର ଝିଅ କହିଲା, ମୁଁ ଅପଡାଉନ୍ ହେଇପାରିବିନି, ଭୁବନେଶ୍ୱରରୁ ମୁଁ ଆସିକି ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଅବସ୍ଥାନ କରୁଛି। ମୁଁ ସବୁବେଳେ କାର୍ତ୍ତିକ ମାସରେ ସବୁଦିନ ଆସେ। ହଁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା କିଛି ଅନୁଭୂତି ଅଗଣିତ ଭକ୍ତମାନେ ଚାହିଁଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ, କୁହନ୍ତୁ।
ଦୀର୍ଘ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ମୁଁ ନିଜେ ଭାବେ ଯେ ମୁଁ ବହୁତ ଭଜନ ଗାଏ ବୋଲି ମୋତେ ବୋଧେ କାଳିଆ ଏଠିକି ଟାଣି ଆଣିଲା। ଆମ ପାଖ ମନ୍ଦିରରେ ଆମମାନେ ସବୁ ସହସ୍ରନାମ ଗାଇ ଗାଇ ଆମ ମନ୍ଦିରଟି ଛିଡ଼ା କରିଥିଲୁ ଆଚାର୍ଯ୍ୟ ବିହାରରେ। ଆଉ କାଳକ୍ରମେ ମୁଁ ସବୁଦିନ ପ୍ରତ୍ୟହ ଉଠି ମୋ ସାଙ୍ଗସାଥିମାନଙ୍କ ମେଳରେ ଆମେ ବହୁତ ସାରା ଭଜନ ଗାଉ। ତାପରେ କରୋନା ହେଲା, ଝିଅ ଡାକିଲା, ମୁଁ ଶ୍ରୀକ୍ଷେତ୍ରକୁ ଆସିଗଲି।
ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭଜନ ଗାଆନ୍ତି। ଏ ଭଜନ ଗାଇବା ଭିତରେ ଜୀବନ କାଳ ଭିତରେ ଗୋଟେ ଅନୁଭୂତି କ'ଣ ଅଛି ଆପଣ ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ମୋତେ ଠାକୁର ଯେମିତି ସତେ ଏଠିକି ଟାଣି ଆଣିଲେ। ତାପରେ ଏଠିକି ଆସିଲା ପରେ ତ ବହୁତ ଘଟଣା ଦୁର୍ଘଟଣା ଦେଇକି ଆମେ ଅତିକ୍ରମ କରିଛୁ। ମୁଁ ଜାଣିଛି, ଯେତେବେଳେ ଭଗବାନ ଯାହାକୁ ରକ୍ଷା କରିପାରିବେନି, ଆମେ ତାଙ୍କ ପାଇଁ କେବେ ବି ଡାକି ପାରିବାନି, ମୁହୂର୍ତ୍ତ ପାଇବାନି ତାଙ୍କ ପାଇଁ ଡାକିବାକୁ। ମୁଁ ତ ବହୁତ ହରେଇଛି ମୋର ଆତ୍ମୀୟ ସ୍ୱଜନକୁ, ଜାଣିଛି। ସେ କଥା କହିଲେ ବହୁତ ହେଇଯିବ। କିନ୍ତୁ ଏବେ ଏବେ ଆମେ ଆସିଲା ପରେ ପ୍ରାୟ ମୋର ଜଣେ ସାଙ୍ଗଙ୍କର ପୁଅ କୋମାରେ ପଡ଼ିଥିଲେ ଆମରିରେ। ମୋତେ ହଠାତ୍ ଦେଖା ହେଲେ, କହିଲେ, ଦିଦି, ଯଦି ଯାଉଛନ୍ତି ଆପଣ ଟିକେ ମୋ ପୁଅ ପାଇଁ ଦୀପଟିଏ ବସେଇ ଦେବେ। ତାପରେ ଆମେ ଆସିକି ଏକାଦଶୀ ଥିଲା, ଏଇ ସେତେବେଳେ ତ ମନ୍ଦିର ବନ୍ଦ ଥିଲା, ସେ ବାହାରେ ପତିତପାବନକୁ ଚାହିଁକି ତାଙ୍କ ପାଇଁ ଦୀପଟିଏ ବସେଇଲୁ। ସେ ସାଙ୍ଗେ ସାଙ୍ଗେ ତାପରେ ଶୁଣିଲୁ ସେ କୋମାରୁ ଠିକ୍ ହେଇଯାଇଛନ୍ତି, ଆସିଛନ୍ତି। ତାପରେ ମୋର ସେମିତି ମୋର ବୋହୂର ଭାଇ ସେମିତି ପଡ଼ିଥିଲା ଆପୋଲୋରେ, ବହୁତ ସିରିୟସ୍, କାନ୍ଦି କାଟିକି କହିଲା, ମା, ଆପଣ ଡାକିଲେ ଭଗବାନ ଶୁଣିବେ, ଟିକେ ତା ପାଇଁ ଦୀପ ବସେଇଥାନ୍ତୁ। ମୋ ଝିଅ ସାଙ୍ଗେ ସାଙ୍ଗେ ଆସିକି ଶ୍ରୀମନ୍ଦିର ପାଖରେ ତା ପାଇଁ ଗୋଟେ ଦୀପ ବସେଇଦେଲା। ମୁଁ ବି ବାନା ଯାଚିଲି, ହେ ପ୍ରଭୁ, ପିଲାଟି ଅଳ୍ପ ବୟସର, ତାର ପିଲା କୁଟୁମ୍ବ ଅଛନ୍ତି, ତାକୁ ଭଲ କରିଦିଅନ୍ତୁ। ତାପରେ ଭଗବାନ ମୋ ଡାକ ଶୁଣିଥିଲେ। ଯାହା ହଉନା କାହିଁ, ସେ କହିଲା ସେ ପୁରା ଭଲ ହେଇଗଲା ମା। ମୋ ବୋହୂ କହିଲା ପୁରା ଭଲ ହେଇଗଲା। ଆଉ ମୁଁ କହିଲି, ହଉ, ତୁ ଆସିକିରି ଶ୍ରୀମନ୍ଦିର ବାନା ବାନ୍ଧିବାକୁ କହିବୁ। ଆମେ ତାପରେ ବାନା ବାନ୍ଧିଛୁ ସବୁ। କିନ୍ତୁ ମୋର ଗୋଟେ ଜୋଇଁକି ମୁଁ ହରେଇଲି। ଝିଅ କହିବ, ମା, ତୁ ତ ସବୁବେଳେ ଭଗବାନଙ୍କୁ ଏତେ ଭଲ ପାଉ, ଯାହା ଡାକୁ ତା ଶୁଣନ୍ତି, ତୁ ୟାଙ୍କ ପାଇଁ କାହିଁକି ଡାକି ପାରିଲୁନି? ମୁଁ କହିଲି, ସମୟ ନଥିଲା, ହଠାତ୍ ଚାଲିଗଲା। ମୁଁ ଆଉ କାଳିଆକୁ ଡାକିବାକୁ ମୋର କ'ଣ ଅବସର ମିଳିଲା କି? ମୋତେ ମିଳିନି। ତେଣୁ ଯିଏ ଯିବାର ଯେଉଁ ସମୟରେ ଯିବାର ଥିବ ଯିବ। ମୁଁ ଡାକିଲେ କ'ଣ ଭଗବାନ ମୋତେ ସେ ମୁହୂର୍ତ୍ତ ବି ଦେବେନି? କିଛି କାମନା କର, କିଛି ବାସନା କର, ଯଦ୍ୱାରା କି ତୁମର ନିଜର ଜୋଇଁ ବି ଭଲ ହେଇଯିବ। କିନ୍ତୁ ହେଇପାରିଲାନି ସେ କଥା। ସେଥିପାଇଁ ମନରେ ଗୋଟେ ଗଭୀର ଦୁଃଖର ଛାୟା ମୋ ମନରେ ରହିଲା। ଏମିତି ମୁଁ ଜାଣିଛି କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ପାହୁଡ଼ିବେ କାଳ ବେଳେ। ଏମିତି।
ସମସ୍ତେ ନିଜ ନିଜର ଅଭିନୟ ସାରିକି କାଳର କବଳରେ ଗତି କରିବେ। ମାଙ୍କ ଠାରୁ ଆପଣ ଯାହା ଶୁଣୁଛନ୍ତି, ବାସ୍ତବରେ ଗୋଟିଏ କଥା କହିଲେ ଯେ ମୁଁ ଯେତେ ଥର ଡାକିଛି ମହାପ୍ରଭୁ ମୋ କଥାକୁ ରଖିଛନ୍ତି, କିନ୍ତୁ ଆଉ ଗୋଟେ ଥର ମୁଁ ଡାକିବାକୁ ସୁଯୋଗ ପାଇନି। ଆଉ ମହାପ୍ରଭୁ ଏମିତି ମାନେ ସୂତ୍ରଧର, ସେ ଦେଖିଲେ ମୋତେ ଇଏ ଡାକିବ ଆଉ ମୁଁ ରଖିପାରିଲିନି, ମୋତେ ଜୀବନ ସାରା କହିବ ଯେ ନାଇଁ, ମୁଁ ଡାକିଲି ପ୍ରଭୁ ମୋ କଥା ରଖିଲନି, ତେଣୁ ମୁଁ କାହିଁକି ତା ପାଖରେ ଅସତ୍ୟ ହେବି, ଏମିତି ଗୋଟେ ମାୟା କରିଦେବି ଯାହାଫଳରେ କି ସେ ମୋତେ ଡାକି ହିଁ ପାରିବନି। ମାୟାଧର ଯେଉଁ କଛୁ ମାୟା ରଚି ଭଗବାନା, ଏ ମାୟାଧର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହେ, ମୋର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ମୋର ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ କହେ, ତୁମେ ଆତ୍ମସମର୍ପଣ ଭାବ ରଖ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ, ଭଗବାନଙ୍କୁ ଭଲ ପାଅ, ସିଏ ତୁମକୁ ନିରୋଗୀ ସୁସ୍ଥ ଜୀବନ ଯାପନ କରିବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତାଙ୍କର ହସ୍ତ ସେ ନିଶ୍ଚିତ ତାଙ୍କର ଦୁଇ ବାହୁ ପ୍ରସାରଣ କରିବେ। ତେଣୁ ସେତିକି ଯେଉଁମାନେ ଶୁଣନ୍ତି ସେମାନେ ନିଶ୍ଚିତ ଭାବରେ ସଫଳକାମୀ ହୁଅନ୍ତି ବୋଲି ମୁଁ ଜାଣିଛି। ମୁଁ ନିଜେ ତା'ର ନିଜ ନିଦର୍ଶନ, କାରଣ ପ୍ରାୟ ଏକା ରହେ, କିନ୍ତୁ ଭଗବାନଙ୍କ ନାମ ନେଇ ମୁଁ ବାଟ ଚାଲେ, ଫୁଲ ଆଣିବାକୁ ଯାଏ, ଫୁଲ ଆଣିକି ଆସେ, ସବୁବେଳେ ସେ ଭଗବାନଙ୍କ ନାଁ ହିଁ ନେଉଥାଏ, ଯଦ୍ୱାରା କି ମୋର ଏପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି ବୋଲି ଅନୁଭବ କରୁଛି।
ସୁନ୍ଦର ସନ୍ଦେଶ ଏଥିରୁ ଆମକୁ ଜାଣିବାକୁ ମିଳିଲା ଯେ କୌଣସି ଗୋଟିଏ ମୁହୂର୍ତ୍ତ ହେଲେ ବି ଆମେ ଭଗବାନଙ୍କ ନାମକୁ ଛାଡ଼ିବାନି, କାରଣ ସେଇ ଯେଉଁ ସମୟ, ହଁ, ବେଳେବେଳେ ମହାପ୍ରଭୁ ମାୟା କରନ୍ତି, ହଉ ଏକଥା ତ ମହାପ୍ରଭୁ ଜାଣୁଛନ୍ତି ନା। ତେଣୁ ଆମ ପ୍ରତି ଭାବ ଆଉ ମହାପ୍ରଭୁଙ୍କ ପ୍ରତି ଆମର ଭାବ ଏ ଉଭୟ ପରିପୂରକ ହେଇଯାଏ, ଯାହାକୁ ଗୋଟେ କୁହାଯାଏ ତଦାତ୍ମ୍ୟ ଭାବ। ଏ ତଦାତ୍ମ୍ୟ ଭାବଟି ସେତିକିବେଳେ ଜାଗ୍ରତ ହେଇଯାଏ। ତେଣୁ ଯେତେବେଳେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯେମିତି ଜନ୍ତୁରାଣ, ସେ ଦଣ୍ଡେ ନିମିଷେ ମଧ୍ୟ ମହାପ୍ରଭୁଙ୍କ ନାମକୁ ଆମେ କେବେ ଛାଡ଼ିବା ନାହିଁ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଆମର ଚାଲିଥାଏ। ଆପଣଙ୍କର କହିବା ଶୈଳୀ ବି ମୋତେ ବହୁତ ଭଲ ଲାଗେ। ସବୁବେଳେ ଅନୁଭୂତିରେ ଜଗନ୍ନାଥ ପ୍ରାୟ ଦେଖିଥାଏ ମୁଁ। ସେଇଠି ମୋର ଜଗନ୍ନାଥ ମାନେ ଚ୍ୟାନେଲ୍ ଚାଲିଥାଏ, ମୁଁ ସେଇଠୁ ସବୁ କାମ କରୁଥାଏ, କାନରେ ସବୁ କଥା ପଢ଼ୁଥାଏ, ନହେଲେ ଯେତେବେଳେ ବସିଯାଏ ଦେଖେ, ଦର୍ଶନ କରେ, ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ବହୁତ ମୋର ମାନେ ସ୍ୱଜନ ପରିବାର ବାନ୍ଧବମାନଙ୍କୁ ମୁଁ କହିଛି, ତୁମମାନେ ଜୟ ଜଗନ୍ନାଥ ଆଣ, ଯେଉଁମାନେ ଆଣିନଥିଲେ ପ୍ରାୟ ନେଇ ଆସିଲେ ସମସ୍ତେ, ଆଉ ସବୁବେଳେ ଦେଖୁଛନ୍ତି, ମୋତେ ଧନ୍ୟବାଦ ଦେଉଛନ୍ତି, ଯାହା ହଉ କହିଲୁ ବୋଲି ଆମେ ଜଗନ୍ନାଥ ଚ୍ୟାନେଲ୍ ଆଣିଲୁ। ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ମୁଁ କହେ।
ମା, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।